ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ଗୋଟେ ରୋଗ ଅଛି ଅନ୍ଧାର କଣା ରୋଗ। ଅନ୍ଧାର କଣା ମାନେ ରାତି ହେଲେ କିଛି ଦେଖା ପଡ଼େନି, କିଛି ଆଖି ଥିବ କିନ୍ତୁ ରାତି ହେଲେ କିଛି ଦିଶିବନି, ଅନ୍ଧାର କଣା। ଅନୁଭୂତ ଯୋଗମାଳା ବହିରେ ବୈଦ୍ୟରାଜ ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି ଗୋଟେ ସୁନ୍ଦର କଥା, ମନେ ରଖିବେ। କିଛି ଔଷଧ ଖାଆନ୍ତୁନି, ଛୋଟିଆ ଔଷଧ ଅନୁଭୂତ ଯୋଗମାଳା ବହିରେ ଅଛି। କ'ଣ? ଯେଉଁ ଲୋକକୁ ଅନ୍ଧାର କଣା ହେଇଥିବ ସେଇ ଲୋକ ତା କାନରେ କାଠି ପୂରେଇକି କାନରୁ ଟିକିଏ ମଇଳା ବାହାର କରିବ। କାନରେ ଯେଉଁ ମଇଳା ନଥାଏ, ଦେଖ କେତେ ସୂକ୍ଷ୍ମ ଜିନିଷ, କାନରେ କାଠି ପୂରେଇକି କାନରୁ ଟିକିଏ ମଇଳା ବାହାର କରିବ, କାନ ମଇଳା ଯେଉଁ ଭୁଆ ବୋଲି କହନ୍ତି। ଏ ମଇଳାକୁ ଆଣିକି ନିଜ ଆଖିରେ 2-3 ଥର 2-3 ଦିନ ମାରିବ ମାତ୍ର, ଅଞ୍ଜନ ଯେମିତି ମାରନ୍ତି। କାନର ମଇଳା ଆଣି ଆଖିରେ ମାରିଲେ ଅନ୍ଧାର କଣା ରୋଗ 3 ଦିନ ଭିତରେ ଭଲ ହେଇଯିବ। ପରୀକ୍ଷା କରନ୍ତୁ। ଇଏ ଅତି ସୂକ୍ଷ୍ମ ଔଷଧ।